ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କଲ୍ୟାଣୀ ଆପଣମାନଙ୍କୁ ଆମ ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କର ଅମର ବାର୍ତ୍ତାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମେ ଯେଉଁ ସ୍ଥାନରେ ବାସ କରୁଛୁ, ଆମେ ଅନେକ ଲୋକମାନଙ୍କର ସଂସ୍ପର୍ଶରେ ଆସିଥାଉ, ସେମାନଙ୍କ ସାଙ୍ଗରେ ମିଳାମିଶା କରିଥାଉ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିଥାଉ, ବସା ଉଠା କରିଥାଉ, ସେମାନଙ୍କ ସାଙ୍ଗରେ ବସବାସ ମଧ୍ୟ କରିଥାଉ। କିନ୍ତୁ ଆମର ପ୍ରତିବାସୀ କିଏ ଆମେ ଚିହ୍ନି ପାରିନଥାଉ। ବଡ଼ ଦୁଃଖର ବିଷୟ। ତେବେ ଆସନ୍ତୁ, ଏଇ ପ୍ରଶ୍ନ ନେଇ ଆସୁଛନ୍ତି ଆମର ବକ୍ତା ମହାଶୟ ଡକ୍ଟର ରେଭରେଣ୍ଡ ଆୟୁବ ଛିଞ୍ଚାଣୀ। ତାଙ୍କଠାରୁ ଶୁଣିବା ଆମର ପ୍ରତିବାସୀ କିଏ।
ସମ୍ପର୍କ ଡିଜିଟାଲ ମିଡିଆ ନେଟୱାର୍କ ଦ୍ୱାରା ପ୍ରସ୍ତୁତ ଏହି ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତାକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉଛି। ଆଉ ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ପୁଣି ଥରେ ଆଉ ଏକ ସୁଯୋଗ ଦେଲେ ତାଙ୍କର ପବିତ୍ର ବାକ୍ୟକୁ ଆଲୋଚନା କରିବା ନିମନ୍ତେ। କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କର ଚଲା ପଥରେ ଆମମାନଙ୍କୁ ଆଲୋକ ଦେଖେଇଥାଏ। ଏ ଅନ୍ଧକାରପୂର୍ଣ୍ଣ ଜଗତ ମଧ୍ୟରେ, ପାପପୂର୍ଣ୍ଣ ଜଗତ ମଧ୍ୟରେ ଆଉ ଆମେ କିପରି ବଞ୍ଚିବା, ଆଉ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଲୋକ ଦେଖାଇଥାଏ। ଆଉ ସେଥିପାଇଁ ଗୀତ ରଚକ ଏ କଥା ଲେଖନ୍ତି ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏ ମନ୍ଦ ଜଗତରେ ପବିତ୍ର ଜୀବନ ଯାପନ କରିବା ପାଇଁ ଆଉ ତାଙ୍କର ଦୃଷ୍ଟିରେ ଗ୍ରହଣୀୟ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରିଥାଏ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଈଶ୍ୱରଙ୍କ ବାକ୍ୟର ଆଲୋଚନା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆମ୍ଭମାନଙ୍କର ବିଶ୍ୱାସ ପରମେଶ୍ୱରଙ୍କର ବାକ୍ୟ ଉପରେ ପ୍ରତିଷ୍ଠିତ ଅଟେ। ଆଜିର ଏ ବିଶେଷ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଯେଉଁମାନେ ଆପଣମାନେ ଗତ ଥର ଏଇ କାର୍ଯ୍ୟକ୍ରମ ଦେଖିଥିଲେ ଏବଂ ଆଉ ଆପଣମାନଙ୍କର ସେଇ ଫୋନ୍ କଲ୍ ନିମନ୍ତେ, ଆପଣମାନଙ୍କର ଆଉ ସେଇ ସମସ୍ତ ଉତ୍ତର ନିମନ୍ତେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଦୟାକରି ଆମମାନଙ୍କୁ ଆପଣମାନେ ଚିଠି ଲେଖନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ ବା ଫୋନ୍ ଦ୍ୱାରା ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି କିଛି ବିଷୟ ବୁଝିପାରୁନାହାନ୍ତି, ଆମେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ ବୁଝେଇବା ପାଇଁ। ଆଉ ପ୍ରଭୁ ନିଶ୍ଚୟ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ଆଜିର କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବା। ଆଉ ଆମେ ଗତ ଥର ଯେଉଁ ଶାସ୍ତ୍ରାଂଶଟି ପଢ଼ିଥିଲୁ, ପୁନର୍ବାର ସେ ଶାସ୍ତ୍ରାଂଶଟି ପଢ଼ିବା। ଗତ ଥର ଆମେ ଲୂକ ତାର 10 ଅଧ୍ୟାୟ 25 ପଦରୁ 37 ପଦ ଆମେ ପାଠ କରିଥିଲୁ। ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟ ତାହା ପାଠ କରିବା। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ଆଉ ଦେଖ, ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଉଠି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ସେଥିରେ ସେ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି? ତୁମେ କିପରି ପାଠ କରୁଅଛ? ସେ ଉତ୍ତର ଦେଲେ, ତୁମେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ସେଥିରେ ସେ ତାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। କିନ୍ତୁ ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ସେଇ ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଜେରୁସାଲାମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାକୁ ଲୁଗାପଟା ଛଡ଼ାଇ ନେଇ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେ ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପକ୍ଷ ଦେଇ ଚାଲିଗଲେ। ସେଇ ପ୍ରକାରେ ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପକ୍ଷ ଦେଇ ଚାଲିଗଲେ। କିନ୍ତୁ ଜଣେ ଶମିରୋଣୀୟ ପଥିକ ତା ନିକଟକୁ ଆସି ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଏବଂ ପାଖକୁ ଯାଇ ତାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷରସ ଢାଳି ସେସବୁ ବାନ୍ଧିଦେଲେ। ଆଉ ତାହାକୁ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାର ସେବା ଶୁଶ୍ରୂଷା କଲେ। ତହିଁ ଆର ଦିନ ସେ 2ଟି ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ ହେବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଏଇ ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ସେ କହିଲେ, ଯିଏ ତା ପ୍ରତି ଦୟା କଲା ସେ। ଯୀଶୁ ତାହାକୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆମମାନେ ଗତ ଥର ଏଇ ପ୍ରସଙ୍ଗରେ ଆମମାନେ ଆଲୋଚନା କରିଥିଲୁ, ସେଇ ଯୋଉ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଗୁରୁ, ଅନନ୍ତ ଜୀବନ ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଆଉ ପ୍ରଭୁ ଯୀଶୁ ତାର ଉତ୍ତର ଦେଇଥିଲେ। ଆଉ ଯେତେବେଳେ ସେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପ୍ରଭୁ ଖ୍ରୀଷ୍ଟଙ୍କର ଉତ୍ତର ରଖିଲେ ବ୍ୟବସ୍ଥାରୁ, ଆଉ ତାପରେ ସେ କହିଲେ, ତୁମେ ଆପଣା ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। ଏଇ କଥାରେ ସେ ନିଜକୁ ଅଧିକ ଧାର୍ମିକ ଦେଖେଇବାକୁ ଯାଇ ଆଉ ସେ ଯୀଶୁଙ୍କୁ ଏଇ ପ୍ରଶ୍ନ ପଚାରିଲେ, ମୋର ପ୍ରତିବାସୀ କିଏ? Who is my neighbor? ମୋର ପ୍ରତିବାସୀ କିଏ? ମୋର ପ୍ରତିବାସୀ କ'ଣ ସେଇ ବ୍ୟକ୍ତି ଯେ ମୋର ପଡ଼ୋଶୀ, ମୋର ପାଖରେ ରୁହନ୍ତି, ବା ଆଉ କିଏ? ନା, ଯୀଶୁ ସେ ପ୍ରସଙ୍ଗରେ ଆଉ ସେ ତାଙ୍କୁ କହୁଛନ୍ତି ଯେ ମୋର ପ୍ରତିବାସୀ କିଏ? ଦ୍ୱିତୀୟ ପ୍ରଶ୍ନଟି ଅତି ଗୁରୁତ୍ୱପୂର୍ଣ୍ଣ। ନା, ପ୍ରଥମ ପ୍ରଶ୍ନ ପ୍ରଭୁଙ୍କ ସହିତ ଆମମାନଙ୍କର ସମ୍ପର୍କ, ପିତା ପରମେଶ୍ୱରଙ୍କ ସହିତ ଆମର ସମ୍ପର୍କ, ଏବଂ ଦ୍ୱିତୀୟ ପ୍ରଶ୍ନ ଯାହାକି ସହ ମନୁଷ୍ୟ ସହିତ ଆମର ସମ୍ପର୍କ। ଅନେକ ସମୟରେ ଲୋକମାନେ ଭାବନ୍ତି ଯେ ମୁଁ ପ୍ରଭୁଙ୍କ ସହିତ ମୋର ସମ୍ପର୍କ ଠିକ ଅଛି, ମୁଁ ନିୟମିତ ଉପାସନାକୁ ଯାଏ, ନିୟମିତ ପ୍ରାର୍ଥନା କରେ, ନିୟମିତ ମୁଁ ଶାସ୍ତ୍ର ଅଧ୍ୟୟନ କରେ, ନିୟମିତ ମୁଁ ମୋର ସବୁ ଉତ୍ତମ କାର୍ଯ୍ୟ ମୁଁ କରେ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଯଦି ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ ଅଛି, ତେବେ ସହ ମନୁଷ୍ୟ ସହିତ ମଧ୍ୟ ଆପଣଙ୍କର ସମ୍ପର୍କ ଉତ୍ତମ ରହିବା ଆବଶ୍ୟକ। ଯଦି ମୁଁ ଦେଖୁଥିବା ଭାଇକୁ ଯଦି ପ୍ରେମ କରୁନାହିଁ, ତାହେଲେ ଅଦୃଶ୍ୟ ଈଶ୍ୱରଙ୍କୁ ମୁଁ କିପରି ପ୍ରେମ କରିପାରେ? ଆଉ ଏଇଠି ସେ ପ୍ରସଙ୍ଗରେ ପ୍ରଭୁ ଆଉ କହୁଛନ୍ତି ଯେ ଗୋଟେ ଦୃଷ୍ଟାନ୍ତ ଗଳ୍ପ କହୁଛନ୍ତି, ମୋର ପ୍ରତିବାସୀ କିଏ, ଆଉ ସେ ସମ୍ବନ୍ଧରେ ସେ ଗୋଟେ ଦୃଷ୍ଟାନ୍ତ ଗଳ୍ପ କହୁଛନ୍ତି। ଆଉ ଏ ଦୃଷ୍ଟାନ୍ତ ଗଳ୍ପରେ ଆମେ ଏ କଥା ଦେଖୁ ଯେ ଯୀଶୁ ଗୋଟେ କଥା କହୁଛନ୍ତି। ସେ ଦୃଷ୍ଟାନ୍ତ ଗଳ୍ପଟି ଏହା ନା, ୟାକୁ ଇଂରାଜୀରେ ପାରାବଲ କୁହାଯାଏ। ନା, ପାରାବଲ କ'ଣ? ନା, ପାରାବଲ ହେଉଛି is a earthly story with a heavenly meaning. ଜାଗତିକ କାହାଣୀ, କିନ୍ତୁ ତାର ସ୍ୱର୍ଗୀୟ ଅର୍ଥ ରହିଛି। ଆଉ ଏଇଠି ପ୍ରଭୁ ଯୀଶୁ ସେ ଦୃଷ୍ଟାନ୍ତ ଗଳ୍ପ କହୁଛନ୍ତି, ଯାହାକି ଗୁଡ୍ ସମରିଟାନ ବା ଉତ୍ତମ ଶମିରୋଣୀୟ। ଏଇ ଶବ୍ଦଟି ଆମ ସମସ୍ତଙ୍କର ପରିଚିତ ଅଟେ, ଉତ୍ତମ ଶମିରୋଣୀୟ, ଗୁଡ୍ ସମରିଟାନ। କାରଣ ଏଇ ଯୋଉ ପାରାବଲ ଦ୍ୱାରା ଅନେକ ଲୋକମାନେ କ'ଣ ହେଇଛନ୍ତି? ପ୍ରଭାବିତ ହେଇଛନ୍ତି ଏବଂ ଗୁଡ୍ ସମରିଟାନ ନାମକ ଅନେକ ଅନୁଷ୍ଠାନ ମଧ୍ୟ, ଦାତବ୍ୟ ଚିକିତ୍ସାଳୟ ସବୁ ଖୋଲିଛି, ଅନେକ ସେବା ଅନୁଷ୍ଠାନ ମଧ୍ୟ ସ୍ଥାପିତ ହେଇଛି। ଗୁଡ୍ ସମରିଟାନ ମାନେ ଉତ୍ତମ ଶମିରୋଣୀୟ। ଆମେ ଜାଣୁ ଏ ଦୃଷ୍ଟାନ୍ତ ଗଳ୍ପଟି ଗୋଟେ ପରିଚିତ ଗଳ୍ପ ଅଟେ, ଆଉ ଯୋଉଠି ପ୍ରଭୁ ଆମମାନଙ୍କୁ ଅନେକ ବିଷୟ ଶିକ୍ଷା ଦିଅନ୍ତି। ନା, ଏଇଠି ଆମେ କଥା ଦେଖୁ, ଯଦିଓ ଏହା ଏକ ଜାଗତିକ କାହାଣୀ, କିନ୍ତୁ ତାର ମଧ୍ୟରେ ଏକ ଅର୍ଥ, ଏକ ସ୍ୱର୍ଗୀୟ ଅର୍ଥ ନିହିତ ରହିଛି। ନା, ଏଇ ଦୃଷ୍ଟାନ୍ତ ଗଳ୍ପରେ ଆମେ ପାଞ୍ଚଟି ଚରିତ୍ରଙ୍କୁ ଦେଖିବାକୁ ପାରୁ, ଫାଇଭ କ୍ୟାରେକ୍ଟର୍ସ। କୋଉମାନେ? ନା, ଏଇଠି ଆମେ ଦେଖୁ ଯେ ଏ ଦୃଷ୍ଟାନ୍ତ ଗଳ୍ପରେ ପ୍ରଥମେ ଅଛନ୍ତି ଯାତ୍ରୀ, ଯିଏକି ଯାତ୍ରା କରିଥିଲେ, ଏବଂ ଦ୍ୱିତୀୟରେ ଚୋରମାନେ, ଡକାୟତ ମାନେ, ଯେଉଁମାନେ କି ତାଙ୍କୁ ଲୁଟିଥିଲେ, ଏବଂ ତୃତୀୟରେ ଯାଜକ, ଏବଂ ଚତୁର୍ଥରେ ଜଣେ ଲେବୀୟ, ଏବଂ ଶେଷରେ ପଞ୍ଚମରେ ଜଣେ ଶମିରୋଣୀୟ। ଏ ପାଞ୍ଚଟି ଚରିତ୍ରକୁ ଆମମାନେ ଏ ଦୃଷ୍ଟାନ୍ତ ଗଳ୍ପରେ ଦେଖିବାକୁ ପାରୁଛୁ। ଆଉ ଲେଖା ଅଛି, ପ୍ରଭୁ ଯେତେବେଳେ ସେ ଗଳ୍ପଟି କହୁଛନ୍ତି, ଆଉ ଜଣେ ଲୋକ ଜେରୁସାଲାମରୁ ଯିରୀହୋକୁ ଯାଉ ଯାଉ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାର ଲୁଗାପଟା ଛଡ଼ାଇ ନେଲେ ଓ ମାଡ଼ ମାରି ତାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ।
ଏଠି ଆମେ ଦେଖୁ ଯେ ଏ ବ୍ୟକ୍ତିଟି ସେ କ'ଣ କରୁଛି ନା ଜେରୁସାଲାମରୁ ଆଉ ସେ କ'ଣ କରୁଛି ନା ଜିରିଓକୁ ସେ ଯାଉଛି। ନା ଜେରୁସାଲାମକୁ ଜିରିଓକୁ ଯୋଉ ରାସ୍ତା ପ୍ରାୟ 11 ମାଇଲର, ସରି, କ୍ଷମା କରିବେ, 21 ମାଇଲର ଲମ୍ବା ରାସ୍ତା ଅଟେ। ଆଉ ଏ ରାସ୍ତାରେ ଚୋର ଡକାୟତ ମାନେ ଲୁଚି କରିଥାନ୍ତି ଏବଂ ଯାତ୍ରୀମାନଙ୍କୁ ସେମାନେ ଆକ୍ରମଣ କରନ୍ତି ଆଉ ସେମାନଙ୍କର ଦ୍ରବ୍ୟ ସବୁ ଛଡ଼େଇ ନିଅନ୍ତି, ଟଙ୍କା ପଇସା ଛଡ଼େଇ ନିଅନ୍ତି ଏବଂ ଦରକାର ପଡ଼ିଲେ ଲୋକମାନଙ୍କୁ ମଧ୍ୟ ସେମାନେ ହତ୍ୟା କରନ୍ତି, ମାଡ଼ ମାରନ୍ତି। ନା ଏକ ପଥୁରିଆ ରାସ୍ତା, ଏକ ମାନେ କଠିନ ରାସ୍ତା। ଏ ରାସ୍ତାରେ ଯେତେବେଳେ ଲୋକମାନେ ଯିବା ପାଇଁ ଇଚ୍ଛା କରନ୍ତି ଆଉ ଭୟ କରନ୍ତି, ଯଦି ସେମାନଙ୍କର କୌଣସି କାର୍ଯ୍ୟ ପଡ଼େ ଆଉ ଯେତେବେଳେ ରାସ୍ତା ମଧ୍ୟ ଦେଇ ଯାଆନ୍ତି, ସେମାନେ ଏକଲା ଯାଆନ୍ତି ନାହିଁ, ସେମାନଙ୍କର ସହିତ ମାନେ ମିଳିମିଶି କରି ଲୋକମାନେ ଯାଆନ୍ତି, ଯାହାଦ୍ୱାରା ଶତ୍ରୁମାନଙ୍କର ବା ଡକାୟତ ମାନଙ୍କର ସେମାନେ ମୁକାବିଲା କରିବାକୁ ପାରିବେ। ଏଇଠି ଆମେ ଦେଖୁଛୁ ଏ ଯାତ୍ରୀଟି ସେ ଏକଲା ଯାତ୍ରା କରୁଛନ୍ତି। ଏ ଯାତ୍ରୀଟି ସେ ଏକଲା ଯାତ୍ରା କରୁଛନ୍ତି ଆଉ ଗୋଟେ ମୂର୍ଖତାର କାର୍ଯ୍ୟ କରୁଛନ୍ତି। ନା ବିପଦର ସମୟରେ କେହି ତାଙ୍କୁ ସାହାଯ୍ୟ କରିବେ ସେ କଥା ଚିନ୍ତା କରୁନାହାନ୍ତି। ହୁଏତ ଏ ଯାତ୍ରୀର ମନରେ ଦୁଃସାହସ ଅଛି, ମତେ କିଏ କଣ କରିବ, ମୁଁ ସମସ୍ତ ପରିସ୍ଥିତିକୁ ମୁକାବିଲା କରିପାରିବି, ମତେ କିଏ କଣ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ସମୟରେ ଏ ଯାତ୍ରୀର ମନୋଭାବ ମଧ୍ୟ ଆମେ ଧାରଣ କରିଥାଉ, ଏ ସଂସାରରେ ମତେ କିଏ କଣ କରିବ, ମୋର କ୍ଷତି କିଏ କରିପାରିବେ ନାହିଁ, ମୋ ବିରୁଦ୍ଧରେ କିଏ ଯାଇ ବର୍ତ୍ତି ପାରିବେ ନାହିଁ। ଆମେ ଅନେକ ସମୟରେ ଅତି ଗର୍ବ ଅହଙ୍କାରରେ ଏଇ କଥା ଗୁଡ଼ିକ କହିଥାଉ। କିନ୍ତୁ ଆମେ ଦେଖୁ ଏଇ ଯାତ୍ରୀଟି ଯେତେବେଳେ ଯାଇଛି, ଆଉ ନିଶ୍ଚିତ ଭାବରେ ତାର ଏକ କାର୍ଯ୍ୟ ଥିବାରୁ ସେ ଯାଇଛି, କିନ୍ତୁ ତାର ସିଦ୍ଧାନ୍ତ ଭୁଲ ଥିଲା। ସେ ଅନ୍ୟମାନଙ୍କୁ ସାଙ୍ଗରେ ନେଇ ଯିବାର ଥିଲା, ମାତ୍ର ସେ ଏକାକୀ ଯିବା ପାଇଁ ପସନ୍ଦ କଲା। ଆଉ ଅନେକ ସମୟରେ କଣ ହୁଏ ନା ଆମେ ଅନ୍ୟମାନଙ୍କର ପରାମର୍ଶ ଲୋଡ଼ି ନଥାଉ, ଆମେ ନିଜର ସୁବିବେଚନାରେ ଆଉଜି ପଡ଼ିଥାଉ। ଆମେ ଯେତେବେଳେ ସିଦ୍ଧାନ୍ତ ନେଇଥାଉ, ଆମେ ନିଜର ଜ୍ଞାନ ବୁଦ୍ଧିରେ ନିର୍ଭର କରି ଆମେ ଅନେକ ସମୟରେ ଭୁଲ ସିଦ୍ଧାନ୍ତ ନେଇଥାଉ, ଆଉ ଯାହାକି ଆମମାନଙ୍କୁ ସମସ୍ୟାରେ ପକେଇଥାଏ। ଆମେ ଅନେକ ମୂର୍ଖାମି ସିଦ୍ଧାନ୍ତ ଗୁଡ଼ିକ ନେଇଛୁ, ଯୋଉ ସିଦ୍ଧାନ୍ତ ଗୁଡ଼ିକ ନେବା ଦ୍ୱାରା ଆମମାନଙ୍କ ଜୀବନ ଆମେ କ୍ଷତି ଆମେ ପାଇଛୁ, ଆଉ ସେସବୁ ଆମ ଜୀବନ କ୍ଷତି ପହଞ୍ଚେଇଛି। ଆଉ ଏ ଲୋକର ଜୀବନ ମଧ୍ୟ ଆମେ ତାହା ଦେଖୁଛୁ ଯେ ସେ କଣ କରୁଛି ନା ସେ ଗୋଟେ ଭୁଲ ସିଦ୍ଧାନ୍ତ ନେଇଛି। ଯଦିଓ ତାର ଆବଶ୍ୟକତା ପଡ଼ିଲା, ହୁଏତ ତାର କୌଣସି ଏକ ସାଙ୍ଗକୁ କହିଥାନ୍ତା ବା କୌଣସି ମାନେ ସେଇ ସମୟର ଯୋଉ ଯାନବାହନ ଥିଲା ତାକୁ ବ୍ୟବହାର କରିପାରିଥାନ୍ତା, କିନ୍ତୁ ସେ ତାହା କଲା ନାହିଁ ଆଉ ସେ ଦୁଃସାହସିକ ହେଲା। ବିପଦ ସମୟରେ ସେ ଆପଣଙ୍କୁ ଲୁଚେଇ ପାରିଲା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନେ ଦୁଃସାହସର ସହିତ ଯେତେବେଳେ ପରିସ୍ଥିତିର ସାମ୍ନା କରିଥାଉ, ଆଉ ଅନେକ ସମୟରେ ଆମର ନିଜ ଶକ୍ତି ଯଥେଷ୍ଟ ନୁହେଁ। ଭାଇ ଭଉଣୀମାନେ, ମୁଁ ଏକଥା କହିବା ପାଇଁ ଚାହେଁ, ଏ ଜାଗତିକ ଜୀବନରେ ଅନେକ ସମସ୍ୟାର ଯେତେବେଳେ ଆମେ ସମ୍ମୁଖୀନ ହଉଛୁ, ଆଉ ସେ ସମସ୍ୟାର ସମ୍ମୁଖୀନ ହେବା ପାଇଁ, ତାକୁ ମୁକାବିଲା କରିବା ପାଇଁ ଆମମାନଙ୍କର ନିଜ ଶକ୍ତି ଯଥେଷ୍ଟ ନୁହେଁ। ଆମମାନଙ୍କର ନିଜ ଶକ୍ତି ଯଥେଷ୍ଟ ନୁହେଁ। ଯଦିଓ ଅନେକ ସମୟରେ ଆମମାନଙ୍କର ନିଜର ଜ୍ଞାନ ବୁଦ୍ଧି, ଆମମାନଙ୍କର ଧନ, ଆମମାନଙ୍କର ସମସ୍ତ ବଳ ଉପରେ ଆମେ ନିର୍ଭର କରିଥାଉ, କିନ୍ତୁ ଏ ଜଗତର ଅନେକ ବିଷୟ ଅଛି ଯାହାକୁ ଆମେ ମୁକାବିଲା କରିପାରିବ ନାହିଁ। ଆଉ ସେଥିପାଇଁ ଆମମାନଙ୍କୁ କାହାର ସାହାଯ୍ୟ ଆବଶ୍ୟକ। ସେଥିପାଇଁ ଜଣେ ବ୍ୟକ୍ତିର ସାହାଯ୍ୟ ଆମମାନଙ୍କର ଆବଶ୍ୟକ। ଆଉ ଏଇଠି ଆମେ ତାହିଁ ଦେଖୁଛୁ, ସେ ଲୋକଟି କଣ କଲା ନା ସେ ଆଉ ସେ ଯାତ୍ରା କଲା। ସେ ଏକ ପଥୁରିଆ ରାସ୍ତାରେ, ଏକ ବିପଦ ସଂକୁଳ ରାସ୍ତାରେ, ଯୋଉ ରାସ୍ତାରେ ଚୋରମାନେ ଜଗିକରି ଅଛନ୍ତି, ଡକାୟତ ମାନେ ଲୁଚିକରି ଅଛନ୍ତି, ଗୁପ୍ତ ଭାବରେ ଅଛନ୍ତି, ଆଉ ତା ସେ ହୁଏତ ଶୁଣିଥିଲା, ଜାଣିଥିଲା, କିନ୍ତୁ ସେ ରାସ୍ତାରେ ପୁଣି ଗଲା। ଅନେକ ସମୟରେ ଆମେ ଅନେକ ବିପଦର କଥା ଶୁଣିଥାଉ, ଜାଣିଥାଉ, କିନ୍ତୁ ସେଇ ବିପଦ ରାସ୍ତାରେ ହିଁ ଆମେ ଚାଲିବା ପାଇଁ ପସନ୍ଦ କରିଥାଉ। ଆଉ ଆଜ ଏ ରେଜଲ୍ଟ, ତାର ପରିଣାମ ସ୍ୱରୂପ ଆମେ ଦେଖୁ ସେ ଲୋକର ଜୀବନ କଣ ହେଲା ନା ସେ ଆଘାତ ପାଇଲା। ଚୋରମାନେ ଆସିଲେ। ତାପରେ ଦ୍ୱିତୀୟ ଚରିତ୍ର ଆମେ ଦେଖୁ, ସେ ଚୋରମାନେ କଣ କଲେ, ଆଉ ଆସିଲେ, ଦେଖିଲେ ଯେ ଜଣେ ଏକଲା ଯାଉଛି, ନିଶ୍ଚିତ ତା ପାଖରେ ଟଙ୍କା ପଇସା ଥିବ। ଆଉ ସେମାନେ ଆସିଲେ, କଣ କଲେ ନା ସେମାନେ ତାକୁ ଧରିଲେ ଏବଂ ତାର ଲୁଗାପଟା ଛଡ଼େଇ ନେଲେ, ତାର ଯାହା ଟଙ୍କା ପଇସା ଥିଲା ସବୁ ଛଡ଼େଇ ନେଲେ।
ନାଇଁ, ଲେଖା ଅଛି ଲୁଗାପଟା ଛଡ଼େଇ ନେଲେ, ଟଙ୍କା ପଇସା ଛଡ଼େଇବା କଥା ଲେଖା ନାହିଁ। କିନ୍ତୁ ଯେତେବେଳେ ଲୁଗାପଟା ଛଡ଼େଇ ନେଉଛନ୍ତି, ଡେଫିନେଟଲି ସେ ଲୋକର ସବୁ କିଛି ଲୁଟି କରି ସେମାନେ ନେଇଗଲେ। ଏଇ ଚୋରମାନେ ସବୁ କିଛି ଲୋକର ଜୀବନରୁ ଲୁଟି କରି ନେଇଗଲେ। ଆଉ ତାକୁ କଣ କଲେ? ଦରମରା କରି ମାରିଲେ ଆଉ ଦରମରା ଅବସ୍ଥାରେ ତାକୁ ଛାଡ଼ି କରି ଚାଲିଗଲେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁ ଅନେକ ସମୟରେ ଆମ ଜୀବନରେ ମଧ୍ୟ ଏ ପ୍ରକାର ଅବସ୍ଥାର ଆମେ ସମ୍ମୁଖୀନ ହେଇଥାଉ। ହୁଏତ ଶାରୀରିକ ଭାବରେ କିଏ ଆମମାନଙ୍କୁ ଲୁଟି ନାହାନ୍ତି, କିନ୍ତୁ ଅନେକ ସମୟରେ ଆମେ ମାନସିକ ଭାବରେ ଲୋକମାନେ ଆମକୁ ଲୁଟିଛନ୍ତି ଏବଂ ଆମମାନେ ଆତ୍ମିକ ଭାବରେ ଦରମରା ଅବସ୍ଥାରେ ଅଛୁ। ଆମର ନିଜ ଶକ୍ତି ନାହିଁ ସେ ଶତ୍ରୁମାନଙ୍କ ସହିତ ଲଢ଼ିବା ପାଇଁ, ଆମମାନଙ୍କର ନିଜ ଶକ୍ତି ନାହିଁ। ଯୋଉ ଶତ୍ରୁମାନେ ଆମ ବିରୁଦ୍ଧରେ ଛିଡ଼ା ହୁଅନ୍ତି, ଆମ ବିରୁଦ୍ଧରେ ଆଉ ସେମାନେ କାର୍ଯ୍ୟ କରନ୍ତି, ସେ କେତେକ ଆତ୍ମିକ ଶତ୍ରୁ ସବୁ ରହିଛି। ଭାଇ ଭଉଣୀମାନେ, ଆପଣ ଆପଣଙ୍କର ଆତ୍ମିକ ଶତ୍ରୁ ବିଷୟରେ ଜାଣନ୍ତି। ଯୋଉ ଶତ୍ରୁ ଗୁଡ଼ିକ ଆମ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଆମମାନଙ୍କୁ ଆତ୍ମିକ ଭାବରେ ପରାଜିତ କରନ୍ତି, ଆମମାନଙ୍କୁ ଦୁଃଖ ଦିଅନ୍ତି, ଦରମରା ଅବସ୍ଥାରେ ଆମମାନଙ୍କୁ ପକେଇ ଦିଅନ୍ତି। ଆଜି ଅନେକ ଅଭ୍ୟାସ ଲୋକମାନଙ୍କୁ ଦରମରା ଅବସ୍ଥାରେ ପକେଇ ଦେଇଛି। ଅନେକ ନିଶାଦ୍ରବ୍ୟ, ଅନେକ ପ୍ରକାର ଅନୈତିକ ଜୀବନଯାପନ, ଅନେକ ପ୍ରକାର ଅନୈତିକ କାର୍ଯ୍ୟ ଆଜି ଆମମାନଙ୍କୁ ଏ ପ୍ରକାର ଭାବରେ ଦରମରା କରିଦେଇଛି, ଯାହାକି ଆମେ ଅନେକ ସମୟରେ ମୁଣ୍ଡ ଉଠେଇ କରି ଚାଲିବା ପାଇଁ ଆମମାନଙ୍କର ଶକ୍ତି ନାହିଁ, କର ଲେଉଟେଇବା ପାଇଁ ଆମମାନଙ୍କର ଶକ୍ତି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏ ବ୍ୟକ୍ତିର ଜୀବନରେ ଏଇ କାହାଣୀ ଆମେ ଦେଖୁ ଯେ ସେ ଏକ ଭୁଲ ସିଦ୍ଧାନ୍ତ ନେଲା। ସେଇ ରାସ୍ତାରେ, ସେଇ ମାନେ ବିପଦର ରାସ୍ତାରେ ଚାଲିବା ପାଇଁ ଭୁଲ ସିଦ୍ଧାନ୍ତ ନେଲା। ଅନେକ ସମୟରେ ଆମେ ମଧ୍ୟ ସେ ପ୍ରକାର ଭୁଲ ସିଦ୍ଧାନ୍ତ ନେଇଥାଉ ସେ ବିପଦ ରାସ୍ତାରେ ଚାଲିବା ପାଇଁ, ଯାହାକି ଆମମାନଙ୍କୁ ମନେ ହେଇଥାଏ କେହି ଆମକୁ କିଛି କରିପାରିବେ ନାହିଁ, କେହି ଆମକୁ ଦେଖୁନାହାନ୍ତି, କେହି ଆମମାନଙ୍କୁ କିଛି କରିବା ପାଇଁ କାହାର ଶକ୍ତି ନାହିଁ। କିନ୍ତୁ ଅନେକ ସମୟରେ ଯୋଉ ଅଭ୍ୟାସ ଗୁଡ଼ିକ, ଯୋଉ ମନ୍ଦ ଅଭ୍ୟାସ ଗୁଡ଼ିକ, ଯୋଉ ପାପ ଗୁଡ଼ିକ, ଯୋଉ ସମସ୍ତ ଶୈତାନର କାର୍ଯ୍ୟ ଗୁଡ଼ିକ, ସେସବୁ ଲୁଚି କରି ଥାଏ ଆଉ ତାହା ଆମମାନଙ୍କୁ ଆକ୍ରମଣ କରେ। ତାପରେ ଆମେ ଦେଖୁ କଣ ହେଲା ନା, ସେମାନେ ଆସିଲେ ଏବଂ ଆଉ ସେମାନେ କଣ କଲେ? ତାକୁ ମାଡ଼ ମାରିଲେ, ତାର ସବୁ କିଛି ଛଡ଼େଇ ନେଲେ, ଦରମରା କରି ଛାଡ଼ିଗଲେ। ଏଇ ଡକାୟତ ମାନଙ୍କର ମନୋବୃତ୍ତି, ସେମାନେ ଚୋରି କରିବା ପାଇଁ ଆସିଥିଲେ। ସେମାନଙ୍କର ଏ ପ୍ରକାର ମେଣ୍ଟାଲିଟି ଥିଲା ଯେ ଯାହା କିଛି ମୋର, କେବଳ ତାହା ହିଁ ମୋର ନୁହେଁ, ଯାହା କିଛି ଅନ୍ୟମାନଙ୍କର ତାହା ମଧ୍ୟ ମୋର। କି ପ୍ରକାର ମାନସିକତା! ଆଜି ଲୋକମାନେ କାହିଁକି ଚୋରି କରନ୍ତି? ଭଦ୍ର ଚୋର ସବୁ ଅଛନ୍ତି ଆମମାନଙ୍କ ସମାଜରେ, ଦେଶରେ। ଭଦ୍ର ଚୋର ସବୁ ଅଛନ୍ତି, ଯେଉଁମାନେ କି ଭଦ୍ର ଭାବରେ ଚୋରି କରନ୍ତି। ତାଙ୍କର ବେଶଭୂଷା ଦେଖିଲେ ଆପଣ ସେମାନଙ୍କୁ ଚୋର ବୋଲି ମନେ କରିବେ ନାହିଁ, କିନ୍ତୁ ଅତି ଭଦ୍ରତାର ସହିତ ଚୋରି କରନ୍ତି। କାହିଁକି ଚୋରି କରନ୍ତି? ଆମେ ଦେଖୁ ସେମାନଙ୍କର ମନୋବୃତ୍ତି ହେଉଛି ଏହା, ଯାହା କିଛି ମତେ ଈଶ୍ୱର ଦେଇଛନ୍ତି ତାହା ବି ମୋର ଏବଂ ଯାହା କିଛି ଅନ୍ୟ ପାଖରେ ଅଛି ତାହା ମଧ୍ୟ ମୋର। ଆବନର୍ମାଲ ମେଣ୍ଟାଲିଟି। ଚୋରି କରିବା ଗୋଟେ ସୁସ୍ଥ ମସ୍ତିଷ୍କର କଥା ନୁହଁ। କାରଣ ଅନେକ ସମୟରେ ଲୋକମାନେ ଆଉଟ ଅଫ ଜେଲସ୍, ଈର୍ଷା ପରାୟଣ ହେଇକି ଚୋରି କରନ୍ତି। ଆଉ ସେମାନଙ୍କର ମନରେ ଗୋଟେ ଲୋ ସେଲ୍ଫ ଏଷ୍ଟିମ୍, ଗୋଟେ ହୀନମନ୍ୟତାର ମନୋବୃତ୍ତି ଥାଏ ଯେ ମୋ ପାଖରେ ଏହା ନାହିଁ, ମୁଁ ଯଦି ଚୋରି କରିବି ତାହେଲେ ମୋ ପାଖରେ ତାହା ମୁଁ ପାଇଯିବି। ସେମାନଙ୍କର ସୋସିଆଲ ଷ୍ଟାଟସକୁ ବଢେଇବା ପାଇଁ ଆପଣମାନେ ଖବର କାଗଜ ମାନଙ୍କରେ ପଢୁଥିବେ, ଜଣେ କିରାନୀ ହେଇକରି ଯେତିକି ପଇସା ସେ ମାସ ରୋଜଗାର କଲେ ତାର ପରିବାରକୁ ଚଳେଇବା ପାଇଁ ଯଥେଷ୍ଟ ନାହିଁ, ମାତ୍ର ସେ ସେତିକି ପଇସା ନୁହେଁ, କେବଳ ସେତିକି ପଇସା ସେ ରୋଜଗାର କରୁନି, ଇନକମ୍ ଟ୍ୟାକ୍ସ ହାତରେ ଆଉ ସିବିଆଇ ହାତରେ ଲୋକମାନେ ଧରା ପଡ଼ନ୍ତି, କୋଟି କୋଟି ଟଙ୍କା ତାଙ୍କର, ମାନେ କେତେଟା ଜାଗାରେ ଘର, ସୁନା ଗହଣା, ଦାମୀ ଗାଡ଼ି ସବୁ। କଣ ପାଇଁ? ସେ ଗୋଟେ ଗାଡ଼ି ବି ନୁହେଁ, ଅନେକ ଗାଡ଼ି। କଣ ପାଇଁ ଏଇ ମନୋବୃତ୍ତି? ଯାହା କିଛି ମୋର ତାହା ତ ମୋର, କିନ୍ତୁ ଯାହା କିଛି ଅନ୍ୟର ତାହା ମଧ୍ୟ ମୋର। ସେମାନେ ବଡ଼ ହେବା ପାଇଁ ଚେଷ୍ଟା କରନ୍ତି, ସମାଜରେ ଗୋଟେ ପ୍ରତିଷ୍ଠା। ପ୍ରିୟ ଭାଇ ଭଉଣୀମାନେ, ଧନ ଆପଣଙ୍କୁ ପ୍ରତିଷ୍ଠା ଦେଇପାରିବ ନାହିଁ। ଲୋକମାନେ ଭାବିବେ ହଁ, ସେ ଜଣେ ଧନୀ ଲୋକ, କିନ୍ତୁ ତା ପ୍ରକୃତ ଆପଣଙ୍କର ଆତ୍ମିକ ଜୀବନରେ ପ୍ରକୃତ ଶାନ୍ତି ଆନନ୍ଦ ଦେଇପାରିବ ନାହିଁ। ଅନ୍ୟର ଜିନିଷକୁ ବିନା ଅନୁମତିରେ ତାକୁ ନେଇଯିବା ହଉଛି ଚୋରି ଅଟେ।
ଏକ ମାନସିକ ରୋଗୀ। ଚୋରି କରିବା ଏକ ମାନସିକ ପ୍ରବୃତ୍ତି, ଆଉ ବାଇବଲ ଏକକୁ ଏକ ପାପ ଅଟେ। ସେଥିପାଇଁ ଦଶ ଆଜ୍ଞାରେ କଥା କୁହାଗଲା, ତୁମ୍ଭେ ଚୋରି କରିବ ନାହିଁ, ତୁମେ ଅନ୍ୟର ବସ୍ତୁକୁ ଲୋଭ କରିବ ନାହିଁ। ମାତ୍ର ଏଇଠି ଆମେ ଦେଖୁ ସେମାନେ କ'ଣ କଲେ, ଏ ଚୋରମାନେ ଆଉ ସେମାନେ ଆଉ ଏ ଲୋକକୁ ତାର ସବୁ ଛଡ଼େଇ ନେଲେ, ତାକୁ ମାରିଲେ, ତାକୁ ଦରମରା ଅବସ୍ଥାରେ ଛାଡ଼ି କରି ଚାଲିଗଲେ। ନେଲେ ତ ନେଲେ, ତାକୁ ଦରମରା କରି ମାରିଲେ। ଭାଇ ଭଉଣୀମାନେ, ପାପ ଅନେକ ସମୟରେ ଆମ ଜୀବନରେ ତାହା କରିଥାଏ। ତାପରେ ଆମେ ଦେଖୁ ଯେ ତୃତୀୟ ଚରିତ୍ର, ସମାଜରେ ଯେଉଁମାନେ ପ୍ରତିଷ୍ଠିତ, ସମାଜ ଯେଉଁମାନଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ, ଉଚ୍ଚ ଆସନ ଦିଏ, ଆଉ ସେମାନେ ହେଲେ ଯାଜକ, ପୂଜକ, ଯେଉଁମାନଙ୍କୁ ଲୋକମାନେ ଗୁରୁ ବୋଲି ମାନନ୍ତି ଆଉ ସେମାନଙ୍କର ପାଦ ସ୍ପର୍ଶ କରନ୍ତି। ଆଉ କେହି କେହି ଆମମାନଙ୍କର ଭାରତୀୟ ସଂସ୍କୃତିରେ ତ ସେମାନଙ୍କର ପାଦ ପାଣିକୁ ଧୋଇକରି ପିଅନ୍ତି। କେତେ ଉଚ୍ଚରେ ସେମାନଙ୍କୁ ରଖାଯାଏ। ମାତ୍ର ସେଇ ଯାଜକ ଯିଏ ଲୋକମାନଙ୍କୁ ଧର୍ମ ଶିକ୍ଷା ଦିଅନ୍ତି, ସମାଜର ମଙ୍ଗଳ କାମନା କରନ୍ତି, ସମାଜ ପାଇଁ ପ୍ରାର୍ଥନା କରନ୍ତି, ସେ ଯାଜକ ଯେତେବେଳେ ଦେଖିଲେ ଜଣେ ବ୍ୟକ୍ତି ଦରମର ଅବସ୍ଥାରେ ପଡ଼ିଛି, ତାର ସାହାଯ୍ୟର ଆବଶ୍ୟକ, ତାକୁ ନିହାତି ମେଡିକାଲ ମାନେ ଆସିଷ୍ଟାନ୍ସ ଆବଶ୍ୟକ, କିନ୍ତୁ ସେ କ'ଣ କଲେ ନା ସେ ତାଙ୍କୁ ଦେଖିଲେ, ମାତ୍ର ତାଙ୍କର କିଛି ସାହାଯ୍ୟ କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯୋଉ ଧର୍ମ ଗୁରୁ ବା ଧର୍ମ ନେତାମାନଙ୍କୁ ନେଇ ଆମେ ବହୁତ ସେମାନଙ୍କ ବିଷୟରେ ଆମେ ବହୁତ ପାଗଳାମି କରିଥାଉ, କିନ୍ତୁ ସେମାନେ ଆବଶ୍ୟକ ସମୟରେ ଆମମାନଙ୍କ ସାହାଯ୍ୟରେ ଆସନ୍ତି ନାହିଁ। ଅନେକ ସମୟରେ ଆମେ ଧର୍ମାନ୍ଧ ହେଇଥାଉ, ମାତ୍ର ଏଇଠି ଆମେ ଦେଖୁ ଜଣେ ଧର୍ମ ଯାଜକ ଯିଏକି ପୂଜା ପଦ୍ଧତିରେ ଏତେ ମାନେ ବ୍ୟସ୍ତ, ହୁଏତ କୌଣସି ପୂଜାର କାର୍ଯ୍ୟକ୍ରମରେ, ବଳିଦାନର କାର୍ଯ୍ୟକ୍ରମରେ ହୁଏତ ସେ ଥିଲେ, ଏବେ କ'ଣ କରୁଛନ୍ତି? ସେ ଲୋକଟିକୁ ସାହାଯ୍ୟ କରୁନାହାନ୍ତି। ସେ ଲୋକର ସାହାଯ୍ୟ ନ କରି ବାଟର ଆର ପଖ ଦେଇ ପଳଉଛନ୍ତି। ଆପଣ ଭାବୁଛନ୍ତି ଯେ ସେ ପ୍ରକୃତରେ ଈଶ୍ୱରଙ୍କର ଯାଜକ ଥିଲେ, ପ୍ରଭୁଙ୍କର ମାନେ ପୂଜକ ଥିଲେ, ପୂଜାରୀ ଥିଲେ? ଜଣେ ସହମନୁଷ୍ୟକୁ ଦରମର ଅବସ୍ଥାରେ ଦେଖିକରି ଜଣେ ଲୋକ ମାନେ ବାଟ ଭାଙ୍ଗି ଆର ପଳେଇ ଯିବା, ଏଇଟା କ'ଣ ଗୋଟେ ମାନେ ଯାଜକର ଧର୍ମ ଆଉ କର୍ମ ଅଟେ? ମୁଁ ତ ଭାବୁନାହିଁ। ଆମର ପ୍ରଥମ କର୍ମ ଆମର ସହ ମନୁଷ୍ୟକୁ ପ୍ରେମ କରିବା। ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଆମର ସହ ମନୁଷ୍ୟକୁ ମଧ୍ୟ ପ୍ରେମ କରିବା। କାରଣ ସହ ମନୁଷ୍ୟକୁ ପ୍ରେମ କରିବା ଦ୍ୱାରା ଆମେ ପ୍ରମାଣିତ କରୁ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ। ଯଦି ମନୁଷ୍ୟ ହେଇ ଯଦି ଆପଣ ମନୁଷ୍ୟକୁ ପ୍ରେମ କରୁନାହାନ୍ତି, ତାହେଲେ ଆପଣଙ୍କୁ ଈଶ୍ୱର ପ୍ରେମ କରୁନାହାନ୍ତି। ଆମେ ଅନେକ ସମୟରେ ମନୁଷ୍ୟମାନଙ୍କ ବିରୁଦ୍ଧରେ ଯାଇଥାଉ। ପ୍ରିୟ ଭାଇ ଭଉଣୀମାନେ, ଏ ଜଗତରେ କୌଣସି ମନୁଷ୍ୟ ଆମର ଶତ୍ରୁ ନୁହନ୍ତି, କିନ୍ତୁ ସେଇ ମନୁଷ୍ୟମାନଙ୍କର ହୃଦୟରେ ଶତ୍ରୁ ଶୈତାନ ପଶିଥାଏ, ଆଉ ଯାହାଦ୍ୱାରା ସେମାନେ କ'ଣ କରିଥାନ୍ତି ନା ମନୁଷ୍ୟମାନଙ୍କୁ ତାଡ଼ନା କରିଥାନ୍ତି, ମନୁଷ୍ୟମାନଙ୍କ ବିରୁଦ୍ଧରେ ଯାଇଥାନ୍ତି, ମନୁଷ୍ୟମାନଙ୍କର କ୍ଷତି ପହଞ୍ଚେଇଥାନ୍ତି। ଏଇଟା ଆମେ ଦେଖୁ ଯେ ସେ କ'ଣ କଲେ ନା ବାଟର ଆର ପାଖ ଦେଇ ଚାଲିଗଲେ। ସେ ବାଟର ଆର ପାଖ ଦେଇ ବାଟ ଭାଙ୍ଗି ଚାଲିଗଲେ। ତାପରେ ଆମେ ଦେଖୁ ଚତୁର୍ଥ ଚରିତ୍ର, ଆଉ ଜଣେ ବ୍ୟକ୍ତି ଆସିଲେ। ସେ କିଏ? ସେ ଜଣେ ଲେବୀୟ। ଲେବୀୟ ମାନେ ସେଇ ସମୟରେ ବ୍ରାହ୍ମଣ ଗୋଷ୍ଠୀର ଥିଲେ, ଅର୍ଥାତ୍ ଯେଉଁମାନେ କି ପରବର୍ତ୍ତୀ ସମୟରେ ଯେଉଁମାନେ ମନ୍ଦିରର ପୂଜକ ଭାବରେ କାର୍ଯ୍ୟ କରିବେ। ସେ ବ୍ୟକ୍ତି ସେ ବି ଆସିଲେ ଏବଂ ଏ ପ୍ରକାର ସମୟରେ ଆସିଲେ ଯେ ସେ ଲୋକକୁ ଦେଖିଲେ, ସେ ଲୋକ ନିକଟକୁ ଗଲେ, ଦେଖିଲେ ଲୋକଟି ଦରମର ଅବସ୍ଥାରେ ପଡ଼ିଛି, ବଞ୍ଚିଛି, ତାଙ୍କୁ ଏଇ ସମୟରେ ସାହାଯ୍ୟର ଆବଶ୍ୟକ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଲୋକମାନେ ଆମମାନଙ୍କର ଦରମର ଅବସ୍ଥାକୁ ଦେଖନ୍ତି, କିନ୍ତୁ କେହି ସାହାଯ୍ୟ କରିବା ପାଇଁ ଆସନ୍ତି ନାହିଁ, କେହି ଆମମାନଙ୍କର ଉପକାର କରିବାକୁ ଆସନ୍ତି ନାହିଁ। ଆମମାନଙ୍କର ଦରମର ଅବସ୍ଥାରେ, ଆମମାନଙ୍କର ଏ ପ୍ରକାର ସମାଜରେ, ମାନେ ଯୋଉ ସମୟରେ ଆମମାନେ କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯାଇଥାଉ, କେହି ଆମକୁ ସାହାଯ୍ୟ କରିବାକୁ ଆସନ୍ତି ନାହିଁ। ଏ ଲେବୀୟ ଗଲେ, ସେ ଦେଖିଲେ, ହୁଏତ ସେ ଭାବୁଥିଲେ ଯେ ସେ କିଛି ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ କରିପାରିଲେ ନାହିଁ।
ସିଏ ଭାବିଲେ, ଯଦି ମୁଁ ଏ ସ୍ଥାନରେ ବେଶୀ ସମୟ ରହିବି, ତାହେଲେ ଲୋକମାନେ ମୋତେ ଦୋଷ ଦେବେ, କହିବେ ଏ ଲେବୀୟ ତାକୁ ଦରମରା କରି ମାରିଛି। ସେ ଭୟ କଲେ, ସେ ଲୋକମାନଙ୍କୁ ଭୟ କଲେ, ସେ ଲୋକମାନଙ୍କୁ ଭୟ କଲେ କାଳେ ସେ ନିନ୍ଦିତ ହେବେ। ଅନେକ ସମୟରେ ଲୋକମାନେ ସାହାଯ୍ୟ କରନ୍ତିନି ଏଥିପାଇଁ, କାଳେ ଲୋକମାନେ ତାଙ୍କୁ ନିନ୍ଦା କରିବେ, କାଳେ ଲୋକମାନେ ତାଙ୍କର ଅପଖ୍ୟାତି କରିବେ ଆଉ ତାଙ୍କର ବିରୁଦ୍ଧରେ କଥା କହିବେ, ସେଥିପାଇଁ ସେମାନେ ସାହାଯ୍ୟ କରିବାକୁ ଆଗକୁ ଆସନ୍ତି ନାହିଁ। କିନ୍ତୁ ଆମେ ଦେଖୁ ଏ ବ୍ୟକ୍ତି କ'ଣ କଲେ ନା, ସେ ବାଟ ଭାଙ୍ଗି କରି ଚାଲିଗଲେ। ସେ ଭୟ କଲେ କାଳେ ଏଇ ଯୋଉ ମାନେ ଡକାୟତ ମାନେ, ଚୋରମାନେ, ଯେଉଁମାନେ ଏ ବ୍ୟକ୍ତିଙ୍କୁ ଛଡ଼େଇ ନେଇଥିଲେ ଏବଂ ତାକୁ ଦରମରା କରି ମାରିଥିଲେ, ସେ ବ୍ୟକ୍ତିମାନେ, ସେ ଚୋରମାନେ ଲୁଚିକରି ଅଛନ୍ତି, କାଳେ ସେମାନେ ଆସିବେ, ମତେ ମଧ୍ୟ କ'ଣ କରିବେ, ଆକ୍ରମଣ କରିବେ। ସେଥିପାଇଁ ଏ ଜାଗା ଛାଡ଼ି ପଳେଇ ଯିବା ସବୁଠୁ ଉତ୍ତମ। ଆପେ ବଞ୍ଚିଲେ ବାପର ନା, ଏଇ ନୀତିରେ ସେ ବିଶ୍ୱାସ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟରେ ଆମେ ଏତେ ସ୍ୱାର୍ଥପର ହେଇଥାଉ, ଆମ ଚତୁର୍ଦିଗରେ ଯୋଉ ଭାଇ ଭଉଣୀମାନେ ଆଉ ସେମାନେ ଅସୁବିଧାରେ ପଡ଼ିଥାନ୍ତି, ସମସ୍ୟାରେ ଥାନ୍ତି, ଦୁଃଖରେ ଥାନ୍ତି, ସେମାନଙ୍କ ପ୍ରତି ଆମେ ସାହାଯ୍ୟର ହସ୍ତ ବଢ଼େଇ ନଥାଉ। ଆମ ପାଖରେ ଯାହା ସମ୍ବଳ, ଶକ୍ତି, ସାମର୍ଥ୍ୟ ପ୍ରଭୁ ଦେଇଛନ୍ତି, ତାକୁ ଆମମାନେ ସାହାଯ୍ୟ କରିବା ପାଇଁ ଆଗକୁ ଆସିନଥାଉ। ତେଣୁ ପ୍ରତିବାସୀକୁ କିପରି ଆମେ ଆତ୍ମତୁଲ୍ୟ ପ୍ରେମ କରିପାରିବୁ? ଏଠି ଆମେ ଏକଥା ଦେଖୁ, ସେ ମଧ୍ୟ କ'ଣ କଲେ? ବାଟ ଭାଙ୍ଗି ଚାଲିଗଲେ। ଆମ ଜୀବନରେ ଆମେ ଅନେକ ସମୟରେ ତାହା କରିଛୁ। ହଁ, ମୋର ସେଥିରେ କ'ଣ କରିବାର ଅଛି, ମୋର ସେଥିରେ କ'ଣ କରିବାର ଅଛି? କିନ୍ତୁ ସେ କ'ଣ କଲେ ନା, ସେ ଚୋରମାନଙ୍କୁ ଡରିଲେ, ଲୋକମାନଙ୍କୁ ଡରିଲେ, କାଳେ ସେ ମଧ୍ୟ ଆକ୍ରମଣର ଶିକାର ହେବେ। ସେ ଲୋକକୁ ସାହାଯ୍ୟ କଲେ ନାହିଁ, ଏ ଦରମରା ଅବସ୍ଥାର ଲୋକକୁ ସାହାଯ୍ୟ କଲେ ନାହିଁ। କିନ୍ତୁ ଆମେ ପଞ୍ଚମରେ ଦେଖୁ, ପଞ୍ଚମ ଚରିତ୍ର ଆମେ ଦେଖୁ ଜଣେ ଶମିରୋଣୀୟ, ଏ ସମରିଟନ, ଯିଏକି ସେ ବାଟ ଦେଇ ଯାଉଥିଲେ, ତାଙ୍କର କାର୍ଯ୍ୟରେ ସେ ଯାଉଥିଲେ, ତାଙ୍କର ଗଧରେ ଚଢ଼ିକରି ସେ ଯାଉଥିଲେ, ଜଣେ ପଥିକ ଥିଲେ। ଆଉ ସେ ଦେଖିଲେ ଏବଂ କ'ଣ କଲେ ନା, ସେ ପାଖକୁ ଗଲେ। ଆମେ ଦେଖୁ ସେ ତା ପାଖକୁ ଗଲେ। ଜଣେ ଶମିରୋଣୀୟ ପଥିକ ତା ନିକଟକୁ ଆସି ତାକୁ ଦେଖି ଦୟାରେ ବିଗଳିତ ହେଲେ। ଆମେ ଦୁଇ ଜଣ ଧର୍ମୀୟ ଲୋକଙ୍କୁ ଦେଖୁ, ଯେଉଁମାନେ ପ୍ରଥମ ଦଳ ତ ସେମାନେ ନିର୍ଦ୍ଦୟ ଲୋକ, ଚୋରମାନେ, ଖଣ୍ଟମାନେ, ଡାକୁମାନେ, ଡକାୟତ ମାନେ, ଯେଉଁମାନେ ଲୁଣ୍ଠନ କରନ୍ତି, ସେମାନେ ତ ନିର୍ଦ୍ଦୟ ହୃଦୟ, ତାଙ୍କ ହୃଦୟ ବୋଲି କିଛି ନାହିଁ। ସବୁ କିଛି ଯାହା କିଛି ଭାବନ୍ତି, ସବୁ କିଛି ଟଙ୍କା ପଇସା, ସବୁ କିଛି ଜଗତରେ ସବୁ କିଛି ସମ୍ପତ୍ତି ବୋଲି ଭାବନ୍ତି, ନିର୍ଦ୍ଦୟ ହୃଦୟ ଲୋକମାନେ। କିନ୍ତୁ ଆମେ ଆଉ ଦୁଇ ଜଣ ଧର୍ମୀୟ ବ୍ୟକ୍ତିଙ୍କୁ ଦେଖିଲୁ, ଜଣେ ଯାଜକକୁ ଦେଖିଲୁ ଏବଂ ଜଣେ ଲେବୀୟକୁ ଦେଖିଲୁ, ଯେଉଁମାନେ ଧର୍ମର ଚର୍ଚ୍ଚା କରନ୍ତି, ପ୍ରେମ କରିବା ପାଇଁ ଶିକ୍ଷା ଦିଅନ୍ତି, ଆଉ ବହୁତ କଥା ସମାଜରେ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ସେମାନଙ୍କର ମଧ୍ୟ ହୃଦୟ ନଥିଲା। ସେମାନେ ମଧ୍ୟ କଠିନ ମନା ଥିଲେ, କଠିନ ହୃଦୟ ଥିଲେ ସେମାନଙ୍କର। କିନ୍ତୁ ଆମେ ଦେଖୁ ଏଇ ଶମିରୋଣୀୟ ଲୋକ, ସେ କଣ ହେଲେ? ଦୟାରେ ବିଗଳିତ ହେଲେ। ତାଙ୍କ ପାଖରେ ମାନବିକତା ଥିଲା। ଯଦିଓ ଏଇ ଯୋଉ ମାନେ ବ୍ୟକ୍ତିଟି ପଥିକ, ଯିଏକି ଦରମର ଅବସ୍ଥାରେ ପଡ଼ିଥିଲେ, ସେ ଜଣେ ଯିହୁଦୀ ଥିଲେ। ଆଉ ଯିହୁଦୀ ଆଉ ଶମିରୋଣୀୟ ମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନଥିଲା। ସବୁବେଳେ ଯିହୁଦୀ ମାନେ ଏଇ ଯୋଉ ଶମିରୋଣୀୟ ମାନଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ, ସେମାନଙ୍କୁ ମ୍ଲେଚ୍ଛ ବୋଲି ତୁଳନା କରୁଥିଲେ, ଆଉଟକାଷ୍ଟ ବୋଲି ସେମାନେ ତୁଳନା କରୁଥିଲେ। ତେଣୁ ସେମାନଙ୍କ ମଧ୍ୟରେ, ଯିହୁଦୀ ଆଉ ଶମିରୋଣୀୟ ମାନଙ୍କ ମଧ୍ୟରେ କୌଣସି ବୈବାହିକ ସମ୍ପର୍କ ନଥିଲା, କୌଣସି ପୂଜା ପଦ୍ଧତିର ସମ୍ପର୍କ ନଥିଲା, ସେମାନେ ସମ୍ପୂର୍ଣ୍ଣ ଅଲଗା ଥିଲେ। କିନ୍ତୁ ଦେଖିଲେ ଶମିରୋଣୀୟଟି, ତାଙ୍କର ଶତ୍ରୁ ଜାତିର ଲୋକ, ଯଦିଓ ସେ ଆଘାତ ପାଇଛନ୍ତି ଆଉ ସେ କଷ୍ଟ ମଧ୍ୟରେ ଅଛନ୍ତି, ଆଉ ସେ ସମୟରେ ସେ କ'ଣ କଲେ ନା, ସେ ଅନ୍ୟ ଜାତିର ହେଇଥିଲେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଲେ। ଆମେ ଦେଖୁ ସେ ଆଗକୁ ଆସିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରିୟ ବନ୍ଧୁଗଣ, ଆମେ ଏଇ ଉତ୍ତମ ଶମିରୋଣୀୟ କଥା ଦେଖୁଛୁ, ଯିଏକି ଆଉ ଏଇ ଯିହୁଦୀ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଲେ। ତାଙ୍କର ହୃଦୟ ଥିଲା, ତାଙ୍କ ହୃଦୟ ଥିଲା। ଆମେ ଦେଖୁ ଯେ ସେ କ'ଣ କ'ଣ ସାହାଯ୍ୟ କଲେ ନା, ତାଙ୍କର କେତେକ ଗୁଣ ବା କ୍ୟାରେକ୍ଟରିଷ୍ଟିକ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହୁଁଛି। ପ୍ରଥମ କଥା ଆମେ ଦେଖୁ, ସେ କ'ଣ କଲେ? ତାଙ୍କର ଚକ୍ଷୁକୁ ଖୋଲିଲେ। He open his eyes. ତାଙ୍କର ଆଖି ଫିଟେଇଲେ, ଦେଖିଲେ ଯେ ଏଇ ଲୋକ ଶାରୀରିକ ଭାବରେ କ୍ଷତାକ୍ତ ହେଇଛି, ଶାରୀରିକ ଭାବରେ ସେ ଦରମରା ଅବସ୍ଥାରେ ପଡ଼ିଛି। ଦେଖିଲେ। ଆଜି ଅନେକ ଦେଖନ୍ତି ମଧ୍ୟ ନାହିଁ, କିନ୍ତୁ ଏ ଦେଖିଲେ। ସେ ତାଙ୍କର ସାହାଯ୍ୟ କରିବା ନିମନ୍ତେ ଆପଣା ଚକ୍ଷୁ ଫିଟେଇଲେ, ତାଙ୍କର ଆଖି ଖୋଲିଲେ। ଦ୍ୱିତୀୟରେ ତାଙ୍କ ହୃଦୟ ସେ ଖୋଲିଲେ। ଏଇ ଯୋଉ ଶମିରୋଣୀୟ, ସେ କଣ କଲେ? ତାଙ୍କ ହୃଦୟ ଏ ବ୍ୟକ୍ତି ସହିତ ଗଲା। ହା, ମୋ ପରି ଜଣେ ମନୁଷ୍ୟ ଆଜି ଏ ଦରମରା ଅବସ୍ଥାରେ ଅଛି, ଏ ଦୁଃଖ ମଧ୍ୟରେ ଅଛି, ଏ ପ୍ରକାର ସମସ୍ୟା ମଧ୍ୟରେ ଅଛି, ମତେ ତାକୁ ସାହାଯ୍ୟ କରିବାର ନିତାନ୍ତ ଆବଶ୍ୟକ। ଆଉ ସେ କଣ କଲେ ନା, ତାଙ୍କର ଚତୁର୍ଦିଗର ଅନେକ ଭୟ ଥିଲା। କେବଳ ସେ ଲେବୀୟ ପାଇଁ ବା ଯାଜକ ପାଇଁ ଯେ ଭୟ ଥିଲା ତାହା ନୁହେଁ, ଆଙ୍କ ପାଇଁ ମଧ୍ୟ ଭୟ ଥିଲା। କାରଣ ଯଦିଓ ଏ ଗଧ ପିଠିରେ ଯାଉଥିଲେ, ଆଙ୍କ ପାଇଁ ମଧ୍ୟ ଭୟ ଥିଲା, କିନ୍ତୁ ସେ ଭୟକୁ ଭ୍ରୂକ୍ଷେପ କଲେ ନାହିଁ। ସେ ଭୟକୁ ଭ୍ରୂକ୍ଷେପ କଲେ ନାହିଁ। ଆଉ ସେ ନିଜର ସେଫ୍ଟି ପ୍ରତି, ନିଜର ସୁରକ୍ଷା ପ୍ରତି ସେ ଧ୍ୟାନ ଦେଲେ ନାହିଁ। ସାହାଯ୍ୟ କରିବାକୁ ଆଗେଇ ଆସିଲେ, କାରଣ ତାଙ୍କ ପାଖରେ ହୃଦୟ ଥିଲା, ତାଙ୍କ ପାଖରେ ହୃଦୟ ଥିଲା। ଏବଂ ତୃତୀୟରେ ଆମେ ଦେଖୁ, ସେ ତାଙ୍କର ହସ୍ତକୁ ମୁକ୍ତ କଲେ। He open his hands. ତାଙ୍କର ହସ୍ତକୁ ମୁକ୍ତ କଲେ। ଆଉ କଣ କିପରି କଲେ ନା, ସେ କେବଳ ଦୁଃଖିତ ଅନୁଭବ କଲେ ତାହା ନୁହେଁ, ମାତ୍ର ସେଇ ଯୋଉ ରକ୍ତାକ୍ତ କ୍ଷତାକ୍ତ ଲୋକକୁ ତାର ହାତରେ ଉଠେଇଲେ ଏବଂ କଣ କଲେ? ତାର କ୍ଷତ ସବୁ, ତାର ରକ୍ତ ଦାଗ ସବୁ ପୋଛିଦେଲେ। ଆଉ ସେଇ ଯୋଉ ଦ୍ରାକ୍ଷାରସ ଲଗେଇ ଧୋଇଦେଲେ ଏବଂ ତୈଳ ଲଗେଇ ଆଉ ତାକୁ ଏ ପ୍ରକାର କରିଦେଲେ। ଆମେ ଦେଖୁ ଯେ ସେ ତାକୁ ସେ ରାସ୍ତାରେ ଛାଡ଼ିଦେଲେ ନାହିଁ। ସେ ତାକୁ ତୈଳ ଲଗେଇଲେ, ତାର ରକ୍ତ ସବୁ ଧୋଇଦେଲେ, ଦ୍ରାକ୍ଷାରସ ଲଗେଇଦେଲେ, ଆଉ ଛାଡ଼ିଦେଲେ ନାହିଁ। ଅଳ୍ପ ଟିକେ କାର୍ଯ୍ୟ କରି ସେ ସନ୍ତୁଷ୍ଟ ନୁହେଁ, ଯାହା ହଉ ମୋର ଏତିକି ସମାଜ ସେବା ହେଇଗଲା, ମୁଁ ଯୋଉ ମୋର କାମରେ ଯାଉଥିଲି, ଲୋକଟାକୁ ଦେଖିଲି, ହଉ ଟିକେ ଚେଷ୍ଟା କରିବା, ସାହାଯ୍ୟ କରିବା। ଆଉ ସେ ତାଙ୍କର ମାନବିକତା ଦୃଷ୍ଟିକୋଣରୁ କିଛି ସାହାଯ୍ୟ କରିଦେଇକରି ଚୁପଚାପ ରହିଗଲେ ନାହିଁ। କଣ କଲେ ନା, ତାଙ୍କୁ ତାଙ୍କର ସେଇ ଯୋଉ ବାହନରେ, ଯୋଉ ପଶୁରେ ଚଢି ଆସିଥିଲେ, ଯୋଉ ଗଧରେ ଚଢି ଆସିଥିଲେ, ସେଇ ଗଧର ପିଠିରେ ତାକୁ ବସେଇଲେ ଏବଂ ତାଙ୍କୁ ପାନ୍ଥଶାଳାକୁ ନେଲେ। ନିଜେ ତ୍ୟାଗ ସ୍ୱୀକାର କଲେ, ନିଜେ କଷ୍ଟ ସ୍ୱୀକାର କଲେ ଏବଂ ସେ କଣ କଲେ ନା, ତାଙ୍କର ଯତ୍ନ ନେବା ପାଇଁ ଆଉ ସେ ତାଙ୍କୁ ପାନ୍ଥଶାଳାକୁ ନେଇଗଲେ। ତାପରେ ପାନ୍ଥଶାଳାରେ କଣ ହେଲା ନା, ପାନ୍ଥଶାଳାରେ ତାଙ୍କୁ ଚିକିତ୍ସା କରାଗଲା। ପାନ୍ଥଶାଳା ଯେତେବେଳେ ଚିକିତ୍ସା କରାଯାଉଛି, ଆଉ ସେ କଣ କଲେ ନା, ତାଙ୍କୁ ତ ଯାତ୍ରା କରିବାର ଅଛି, ସେ ଜଣେ ଯାତ୍ରୀ ଅଟନ୍ତି। ଆଉ କିନ୍ତୁ ସେ ତାଙ୍କୁ କହିଲେ, ପାନ୍ଥଶାଳାର କର୍ତ୍ତାଙ୍କୁ କହିଲେ, ଆଉ ସେ ତାଙ୍କର ପର୍ସ ବାହାର କଲେ, ସେ ତାଙ୍କର ପର୍ସକୁ ମୁକ୍ତ କଲେ। ତାଙ୍କର ସେଇ ଯୋଉଠି ଟଙ୍କା ରଖନ୍ତି, ସେ ଟଙ୍କା ଘରକୁ ମୁକ୍ତ କଲେ। ଆଉ କଣ କଲେ? ଟଙ୍କା ବାହାର କରି ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ତୁମେ ପଇସା ରଖ, ଏ ଲୋକଟିର ସେବା ଶୁଶ୍ରୂଷା କର, ଏ ଲୋକର ଚିକିତ୍ସା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ ହବ ମୁଁ ଆସିଲେ ପରିଶୋଧ କରିବି, ମୁଁ ଫେରିବା ସମୟରେ ମୁଁ ପରିଶୋଧ କରିବି। ଭାଇ ଭଉଣୀମାନେ ଦେଖନ୍ତୁ, ଜଣେ ପ୍ରତିବାସୀ ପ୍ରତି କିପରି ପ୍ରେମ। ତାଙ୍କର କଣ ଆବଶ୍ୟକ ଥିଲା? ସେ ତ ଭିନ୍ନ ଜାତିର, ଭିନ୍ନ ଧର୍ମର, ଭିନ୍ନ ଗୋଷ୍ଠୀର, ଏବଂ ଯେଉଁମାନେ ତାଙ୍କୁ ଘୃଣା କରନ୍ତି, ସେ ମନେ ମନେ ହୁଏତ ମାନେ ଖୁସି ହେବା କଥା, ଯାହା ହଉ ଆମ ଏଇମାନେ ଆମର ଜାତିକୁ ଘୃଣା କରନ୍ତି, ଆମ ଜାତି ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଭଲ ହେଇଛି, ଭଲ ହେଇଛି, ଚୋରମାନେ ଭଲ କରି ଛେଚିଛନ୍ତି, ଭଲ ହେଇଛି, ଏ କଥା କହିପାରିଥାନ୍ତେ। କିନ୍ତୁ ସେ ତାହା କଲେ ନାହିଁ। ତାଙ୍କ ହୃଦୟ ବିଗଳିତ ହେଲା, ତାଙ୍କ ହୃଦୟ ଦୟାରେ ବିଗଳିତ ହେଲା। ଆଉ ସେ କଣ କଲେ ନା, ତାଙ୍କୁ ସେବା ଶୁଶ୍ରୂଷା କଲେ ଏବଂ ସେ ପାନ୍ଥଶାଳାର ମାଲିକଙ୍କୁ ସେ ଟଙ୍କା ଦେଲେ, କହିଲେ ତୁମେ ୟାର ସେବା ଶୁଶ୍ରୂଷା କର ଏବଂ ମୁଁ ଆସିଲେ କଣ କରିବି, ବଳକା ଟଙ୍କା ପରିଶୋଧ କରିବି। ତାପରେ ଆମେ ଦେଖୁ ଆଉ ସେ କଣ ମୁକ୍ତ କଲେ, ସେ ତାଙ୍କର ସମୟକୁ, ତାଙ୍କ ଟାଇମ, ସମୟ ଦେଲେ। ଭାଇ ଭଉଣୀ ମାନେ, ଅନେକ ସମୟରେ ଟଙ୍କା ପଇସା ଦେବାକୁ କହିଲେ ଅନେକ ଟଙ୍କା ପଇସା ଦେଇ ଦିଅନ୍ତି, କିନ୍ତୁ ସମୟ ଦିଅନ୍ତି ନାହିଁ। କାରଣ ସମୟ ହେଉଛି ଜୀବନ। ଏଇ ଲୋକ କଣ କଲେ?
ସିଏ ତାର ସବୁକିଛିକୁ ଦେବା ପାଇଁ ଇଚ୍ଛା କଲେ। ତାଙ୍କର ଯାତ୍ରାକୁ ଇଣ୍ଟରପ୍ଟ କରିବା ପାଇଁ ମଧ୍ୟ ସେ ଚାହିଁଲେ। ଠିକ ଅଛି, ଗୋଟେ ଦିନର କାମ 2 ଦିନରେ ହବ, କିନ୍ତୁ ଏ ଲୋକଟି ବଞ୍ଚିବା ଦରକାର, ଏ ଲୋକଟି ବଞ୍ଚିବା ଦରକାର। ଆଉ ସେ ଶମିରୋଣୀୟ କଣ କଲେ ନା ତାଙ୍କର ସେବା ଶୁଶ୍ରୂଷା କଲେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଏ କାହାଣୀଟି କହିସାରିଲା ପରେ ପ୍ରଭୁ ଯୀଶୁ ଆଉ ସେ ବ୍ୟବସ୍ଥା ଶାସ୍ତ୍ରଙ୍କୁ ପଚାରୁଛନ୍ତି, ଏଇ ତିନି ଜଣଙ୍କ ମଧ୍ୟରୁ କିଏ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବାସୀ ବୋଲି ମନେ କରୁଅଛ? ତୁମର ବିଚାରରେ କିଏ ତାର ପ୍ରତିବାସୀ ବୋଲି ତୁମେ ଭାବୁଛ? ଆଉ ସେ ବ୍ୟବସ୍ଥା ଶାସ୍ତ୍ରଙ୍କୁ କହୁଛନ୍ତି, ସେ କହିଲେ, ଯିଏ ତା ପ୍ରତି ଦୟା କଲା ସେ। ଆଉ 37 ପଦରେ ଯୀଶୁ କହୁଛନ୍ତି, ଯୀଶୁ କହିଲେ, ଯାଅ, ତୁମେ ମଧ୍ୟ ସେଇ ପ୍ରକାର କର। ଆଜି ଆମମାନେ ଏଇ ଉତ୍ତମ ଶମିରୋଣୀୟ କାହାଣୀରେ ଏ କଥା ଦେଖୁ। ଆମର ପ୍ରତିବାସୀ କିଏ? ଆମର ପ୍ରତିବାସୀ ସେଇମାନେ ଯେଉଁମାନେ ସେମାନଙ୍କର ଆବଶ୍ୟକତା ଅଛି, ଯେଉଁମାନଙ୍କୁ ଆମେ କିଛି ସାହାଯ୍ୟ କରିପାରିବା। ଆଜିର ଏ ପାଣ୍ଡେମିକ ସମୟରେ ଅନେକ ଲୋକମାନେ ଆଉ ସେମାନେ ଭାଇରସ ଦ୍ୱାରା ଆକ୍ରାନ୍ତ ହେଉଛନ୍ତି, ଘରମାନଙ୍କର ଆଇସୋଲେସନରେ ଅଛନ୍ତି। ସେମାନଙ୍କୁ ଔଷଧ ଦେବା ପାଇଁ, ସେମାନଙ୍କୁ ଖାଦ୍ୟ ଦେବା ପାଇଁ କେହି ନାହାନ୍ତି। କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ, ଅନେକ ଅନୁଷ୍ଠାନ ସବୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଈଶ୍ୱର ଆମକୁ ସମସ୍ତଙ୍କର ସାହାଯ୍ୟ କରିବା ପାଇଁ କହୁନାହାନ୍ତି। ସମସ୍ତଙ୍କର ସାହାଯ୍ୟ କରିବା ଆମେ କରିପାରିବା ନାହିଁ। ସବୁ ଭୋକିଲା ଲୋକଙ୍କୁ ଆମେ ଖାଦ୍ୟ ଦେଇପାରିବା ନାହିଁ। ସବୁ ଅସୁସ୍ଥ ଲୋକଙ୍କୁ ଆମେ ଔଷଧ ଦେଇପାରିବା ନାହିଁ। କିନ୍ତୁ ଜଣକୁ ତ ପାରିବା। ଆମ ସମ୍ବଳରେ ଯାହା ସାଧ୍ୟ ତାହା ତ ଆମେ କରିପାରିବା। କିନ୍ତୁ ତାହା ମଧ୍ୟ ଆମେ କରିବାକୁ ଚାହୁଁନୁ। ଆମେ ବାଟର ଆର ପାଖ ଦେଇ ପଳେଇ ଯାଉଛୁ, ସୁବିଧା ରାସ୍ତା। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ପ୍ରଭୁ ଚାହାନ୍ତି ଆମେ ସେଇ ଦୁଇଟା ପ୍ରଶ୍ନର ଉତ୍ତର ଆଜି ପ୍ରଭୁ ଆମକୁ ଦେବାକୁ ଚାହାନ୍ତି। ଗୋଟେ ହେଲା, ଅନନ୍ତ ଜୀବନ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହବ? ଅନନ୍ତ ଜୀବନ ପାଇବାକୁ ହେଲେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତୁ। ଆଉ ଯଦି ଆପଣ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ତାହେଲେ ସବ ମନୁଷ୍ୟକୁ ମଧ୍ୟ ଆପଣ ଆତ୍ମତୁଲ୍ୟ ପ୍ରେମ କରିବେ। ଯେଉଁମାନେ ପ୍ରକୃତରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ପ୍ରଭୁ ଏବଂ ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛନ୍ତି, ସେମାନେ ସହ ମନୁଷ୍ୟକୁ ମଧ୍ୟ ଅନ୍ତର ସହିତ ପ୍ରେମ କରନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ଏ କାହାଣୀ ଦ୍ୱାରା, ଏ ଶିକ୍ଷା ଦ୍ୱାରା ଆମେ ଆପଣା ଆପଣା ଜୀବନକୁ ପ୍ରଭୁଙ୍କ ମାର୍ଗରେ ଗଠନ କରିବା। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, କୌଣସି ସନ୍ଦେହ ଥାଏ, ମନରେ ଯଦି କୌଣସି ପ୍ରଶ୍ନ ଆପଣଙ୍କ ଉଦୟ ହେଉଛି, ଜାଣିବା ପାଇଁ ଚାହାନ୍ତି, ଦୟାକରି ଏ ସ୍କ୍ରିନରେ ଦିଆଯାଇଥିବା ଠିକଣାରେ ଆପଣ ଆମକୁ ଚିଠି ଲେଖନ୍ତୁ ବା ଫୋନ୍ କଲ୍ କରନ୍ତୁ ବା SMS କରନ୍ତୁ। ଆମର ଭାଇ ଭଉଣୀମାନେ ଆପଣଙ୍କୁ ଉତ୍ତର ଦେବା ପାଇଁ ସେମାନେ ଚେଷ୍ଟା କରିବେ। ଆଉ ଆମମାନେ ସମସ୍ତେ ମିଳିମିଶି ସମସ୍ତେ ଯେପରି ଆମମାନେ ଆମର ଭାଇ ଭଉଣୀମାନଙ୍କୁ ପ୍ରେମ କରିବା, ଆମର କମ୍ୟୁନିଟିକୁ ପ୍ରେମ କରିବା, ଯେଉଁମାନେ ଅଭାବଗ୍ରସ୍ତ ସେମାନଙ୍କୁ ସାହାଯ୍ୟ କରିବା, ଆମମାନେ ଈଶ୍ୱରଙ୍କ ସନ୍ତାନ ଭାବରେ ଏ ଜଗତରେ ବଞ୍ଚିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ନିମନ୍ତେ। ତୁମେ ଆମମାନଙ୍କୁ ଅତି ସରଳ ଭାବରେ ବୁଝେଇଛ ଯେ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରୁଛ, ଆମେ ମଧ୍ୟ ଯେପରି ଅନ୍ୟମାନଙ୍କୁ ପ୍ରେମ କରିବ। ପ୍ରଭୁ, ଦୟାକର। ହେ ପ୍ରଭୁ, ଆଜିର ପ୍ରଚାରିତ ବାକ୍ୟ ଉପରେ ତୁମର ଆଶୀର୍ବାଦ ଦିଅ। ଶ୍ରୋତା ବନ୍ଧୁମାନଙ୍କୁ, ସେମାନଙ୍କୁ, ସେମାନଙ୍କ ପରିବାରକୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। କାରଣ ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମମାନଙ୍କ ସହିତରେ, ଖ୍ରୀଷ୍ଟ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ପ୍ରଚାରିତ ବାକ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ତେବେ ଆପଣମାନେ ଆମ ନିକଟକୁ ଯୋଗାଯୋଗ କରିବେ। ତଳେ ଦିଆଯାଇଥିବା ଠିକଣାରେ ଆମ ସହିତ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ତ ସମୟ ହୋଇଗଲାଣି, ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆସନ୍ତା ସପ୍ତାହ ପୁଣି ଏହି ସମୟରେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ରହିଲି, ନମସ୍କାର।